ରହସ୍ୟମୟ ମନ୍ଦିରରେ ଖାଲି ମୂଷା। ଲୋକଙ୍କଠାରୁ ଅଧିକ ଗୁରୁତ୍ୱ ମିଳେ ମୂଷାଙ୍କୁ। ଭାରତ ଏକ ବିବିଧତାର ଦେଶ। ଅନେକ ରହସ୍ୟରେ ପୂର୍ଣ୍ଣ ଭାରତ ମାଟି। ଭାରତରେ ଅନେକ ପ୍ରକାରର ରହସ୍ୟମୟ ସ୍ଥାନମାନ ଦେଖିବାକୁ ମିଳିଥାଏ। ଏମିତି କିଛି ରହସ୍ୟମୟ ସ୍ଥାନ ଅଛି, ଯାହାର ଭେଦ ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ସବୁଠାରୁ ରହସ୍ୟମୟ ସ୍ଥାନ ବିଷୟରେ। ଏହି ସ୍ଥାନ ଅଦ୍ଭୁତ ଏବଂ ରହସ୍ୟପୂର୍ଣ୍ଣ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିବ। ସେଥିମଧ୍ୟରୁ କିଛି ସ୍ଥାନ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ ଏବଂ ଆପଣ ବାହାରି ପଡ଼ିବେ ସେ ସ୍ଥାନକୁ ବୁଲିଯିବାକୁ। ଆନ୍ଧ୍ରପ୍ରଦେଶର ଲୋପାକ୍ଷୀ ମନ୍ଦିର, ଯେଉଁଠାରେ ଏକ ସ୍ତମ୍ଭ ଝୁଲିକି ରହିଛି, ଅର୍ଥାତ୍ ସ୍ତମ୍ଭଟି ମାଟିକୁ ସ୍ପର୍ଶ କରିନାହିଁ, ଯାହା ଆଶ୍ଚର୍ଯ୍ୟ କରେ ଭକ୍ତଙ୍କୁ। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ ବୋଲି କୁହାଯାଏ। ମନ୍ଦିରରେ ଅବସ୍ଥିତି ଅଛି 70ଟି ସ୍ତମ୍ଭ। ସେହି 70ଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଓହଳିକି ରହିଛି, ଅର୍ଥାତ୍ ବିନା କାହାର ସାହାରାରେ ମାଟିକୁ ସ୍ପର୍ଶ ନ କରି ଝୁଲିକି ରହିଛି। ଲୋକମାନେ ମନ୍ଦିରକୁ ଆସନ୍ତି ଏବଂ ଉକ୍ତ ସ୍ତମ୍ଭ ତଳେ ଜିନିଷ ଆର ପାର କରିଥାନ୍ତି। ଭକ୍ତମାନଙ୍କ ଧାରଣା ଏହା ଯେ ଏପରି କରିବା ଦ୍ୱାରା ତାଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଲୋପାକ୍ଷୀ ମନ୍ଦିର ତାର ଚିତ୍ରକଳା ପାଇଁ ଖୁବ୍ ପ୍ରସିଦ୍ଧ। ସେହିପରି ଭାରତର ଅନ୍ୟ ଏକ ରାଜ୍ୟ, ଯେଉଁଠାରେ ଖାଲି ଯାଆଁଳା ଛୁଆ ଜନ୍ମ ନେଇଥାନ୍ତି। ଏମିତିକା ଗାଁକୁ ଯାଆଁଳା ଛୁଆଙ୍କର ଗାଁ ମଧ୍ୟ କୁହାଯାଏ। କେରଳରେ ଅବସ୍ଥିତ ଏହି ଗାଁର ନାଁ ହେଉଛି ମଲ୍ଲପୁରମ। ଏହି ଗାଁରେ ଯାଆଁଳା ଛୁଆଙ୍କର ଜନ୍ମ ଅଧିକ ହୋଇଥାଏ। ଭାରତର ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରୁ ଏହି ଗାଁ ଅନ୍ୟତମ। ଏହି ଗାଁରେ ପାଦ ଦେଉ ଦେଉ ଆପଣଙ୍କୁ ଦୁଇ ଦୁଇ ପ୍ରକାରର ଚେହେରାର ଲୋକ ନଜର ଆସିବେ। ଏଠାରେ 200ରୁ ଅଧିକ ଯାଆଁଳା ଛୁଆକୁ ଦେଖିବାକୁ ମିଳିଥାଏ। ଖାଲି ଏତିକି ନୁହେଁ, ଏହି ଗାଁର ଝିଅମାନେ ବାହାର ଗାଁରେ ବିବାହ କଲେ ମଧ୍ୟ ଯାଆଁଳା ପିଲା ଜନ୍ମ ଦେଇଥାନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ଅଜବ ଘଟଣା ପଛରେ ଅଞ୍ଚଳର ପାଣିରେ ଉପସ୍ଥିତ ରାସାୟନକୁ କାରଣ ଭାବରେ ଧରାଯାଉଛି। ସେହିପରି ରାଜସ୍ଥାନର କରଣୀ ମାତା ମନ୍ଦିର। ଏହି ମନ୍ଦିରଟି ରହସ୍ୟରେ ଭରି ରହିଛି। ତୀର୍ଥସ୍ଥଳ ଭାବରେ ପ୍ରସିଦ୍ଧି ଲାଭ କରିଥିବା ମନ୍ଦିରରେ 20,000ରୁ ଅଧିକ ମୂଷା ରହିଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମୂଷାମାନଙ୍କୁ କେହି ଆଘାତ ପହଞ୍ଚାଇବା, ମାରିବା କି ଡରିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। କାରଣ ମୂଷାମାନେ କାହାର କିଛି ଅନିଷ୍ଟ କରନ୍ତି ନାହିଁ। ମନ୍ଦିରରେ ଥିବା ମୂଷାମାନଙ୍କୁ ଅତ୍ୟନ୍ତ ଶୁଭ ମନେ କରାଯାଇଥାଏ, ଆଉ ସେମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ଏହି କାରଣ ଯୋଗୁଁ ମୂଷାମାନଙ୍କୁ ଏଠାକୁ ଆସୁଥିବା ଲୋକମାନଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତରେ ଏଭଳି ଅନେକ ଧାର୍ମିକ ସ୍ଥାନ ରହିଛି, ଯାହା ଅଦ୍ଭୁତ ଏବଂ ରହସ୍ୟରେ ଭରି ରହିଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏହି ରହସ୍ୟମୟ ଐତିହାସିକ ମନ୍ଦିରରେ ଭିଡ଼ ଜମାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।